ପ୍ରେମରେ ମଣିଷ। ପ୍ରତିଦିନ ମାଲକାନଗିରି ସହରର ଜନଗହଳିପୂର୍ଣ୍ଣ ଦୈନିକ ବଜାରରେ ଶହ ଶହ ସଂଖ୍ୟକ ପାରାଙ୍କ ଭିଡ଼ ଜମେ। ଆଉ ସୁଯୋଗ ପାଇବା ମାତ୍ରେ ମାଲକାନଗିରି ସୁଭାଷ ବୋଷ ଛକରେ ଥିବା ବଳରାମ ପଣ୍ଡାଙ୍କ ଯେଉଁ ତେଜରାତି ଦୋକାନ ରହିଛି, ତେଜରାତି ଦୋକାନରେ ଝାମ୍ପି ପଡ଼ନ୍ତି ଶହ ଶହ ସଂଖ୍ୟକ ପାରା। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବଳରାମ ପଣ୍ଡା ବା ବାଲା ପଣ୍ଡାଙ୍କ ଦୋକାନରେ ରହିଛୁ। ଏମିତି ପ୍ରାୟ ଦିନ ଗୋଟାଏ ବେଳେ ଶହ ଶହ ସଂଖ୍ୟକ ପାରାଙ୍କ ଏଠାରେ ଭିଡ଼ ଜମେ ଏବଂ ବାଲା ପଣ୍ଡା ଯିଏ ରହିଛନ୍ତି, ସେ ଅତି ଆଦରର ସହ ସେମାନଙ୍କୁ ଖାଇବାକୁ ଦିଅନ୍ତି, ଚଣା, ଡାଲି ଇତ୍ୟାଦି ଖାଇବାକୁ ଦିଅନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ବାଲା ପଣ୍ଡା ଅଛନ୍ତି ଆମ ସହିତ। ପଣ୍ଡାବାବୁ, ଦେଖିବାକୁ ପାଉଛୁ ଶହ ଶହ ସଂଖ୍ୟକ ପାରା, ପ୍ରତିଦିନ କ'ଣ ଏମାନେ ଆସନ୍ତି? ଆଉ
ପ୍ରତିଦିନ ଘଣ୍ଟକୁ ଆସନ୍ତି ସାର୍, ପ୍ରତିଦିନ ଘଣ୍ଟକୁ ଆସନ୍ତି। 2ଟା ପର୍ଯ୍ୟନ୍ତ ଖାଆନ୍ତି। ଚଣା 4 କିଲୋରୁ 5 କିଲୋ ପର୍ଯ୍ୟନ୍ତ ଖାଆନ୍ତି, ମଟର, ଆଉ ତାର ସହିତ ତାଙ୍କେ ଉଡ଼ିଯାଆନ୍ତି। ପ୍ରତିଦିନ ଆସନ୍ତି, ସନ୍ଧ୍ୟା ଟାଇମ୍ କେବେ ହେବେନି, ଯାହାକି ଆସିବେ ଘଣ୍ଟରୁ 2ଟା ତାଙ୍କର ଟାଇମ୍। ଆଉ ମୁଁ ଘରକୁ ଯିବି ଯେତେବେଳକୁ, ଘରକୁ ଗଲାବେଳକୁ ତାଙ୍କେ ଜଗିଥିବେ ମୋତେ। ପୁଣି 2ଟା ବେଳକୁ ଦେବି ଯାଇକି, 2ଟା 2:30 ବେଳକୁ ଖାଇବାକୁ ଯିବି। ମନ୍ଦିର ଜଗିଥିବେ ସବୁ ଜାଗା। ହେଲେ ମୁଇଁ ତାଙ୍କର ଗୋଟେ ସେବକ ବୋଲା କଥା। ପ୍ରତି 15 ବର୍ଷରୁ ମୁଁ ମାଆଙ୍କର ସେବାରେ ଲିପ୍ତ, ସେଥିପାଇଁ।
ଆଚ୍ଛା, ଆମେ ଦେଖିବାକୁ ପାଉଛୁ ଆପଣ ଯାହା କହୁଥିଲେ, 4 କିଲୋରୁ 5 କିଲୋ ଚଣା କିମ୍ବା ଡାଲି ଆପଣଙ୍କର ଖାଆନ୍ତି, ଆଉ ଅନେକ ଟଙ୍କା ମଧ୍ୟ ଆପଣଙ୍କର ଏଥିରେ ଖର୍ଚ୍ଚ ହେଉଥିବ। ସେଥିରେ କୌଣସି
କିଛି ମୋର ଦୁଃଖ ନାହିଁ। 400 ଟଙ୍କା ଖର୍ଚ୍ଚ ହେଉଥିବ, ଦୁଃଖ କିଛି ନାହିଁ। ପାରା ଖାଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
ଆମେ ଦେଖିବାକୁ ପାଉଛୁ ଯେଉଁ ଚଣା ଡାଲି ସବୁ ରହିଛି, ସେଇ ଚଣା ଡାଲି ଉପରେ ମଧ୍ୟ ସେମାନେ ଆସି ବସନ୍ତି, ବସ୍ତା ଅଖା ଉପରେ ବସନ୍ତି, ଖାଇକି ଯାଆନ୍ତି। ଆପଣଙ୍କର ସେଥିରେ କୌଣସି ଆପତ୍ତି ନାହିଁ କିମ୍ବା ଗ୍ରାହକମାନଙ୍କର ସେଥିରେ କୌଣସି
ନାଇଁ, ଆମର କିଛି ଆପତ୍ତି ନାହିଁ, ଗ୍ରାହକମାନଙ୍କର ବି ଆପତ୍ତି କିଛି ନାହିଁ। ଯେକୌଣସି ଗ୍ରାହକର ଆପତ୍ତି ନାହିଁ, ଗ୍ରାହକମାନେ ଖୁସି ହୁଅନ୍ତି।
ଦେଖିବେ, ଏଇ ପାଖ ଆଖରେ, ଆପଣଙ୍କ ପାଖ ଆଖରେ ଅନେକ ତେଜରାତି ଦୋକାନ ରହିଛି। ବାଲା ପଣ୍ଡାଙ୍କ ଦୋକାନରେ ହିଁ କାହିଁକି ସେମାନେ ଆସନ୍ତି?
ତାଙ୍କର ଗୋଟେ ଖୁସି ଲାଗିଯାଇଛି। ଆଉ ମୁଁ ଗୋଟେ ମହାପ୍ରଭୁ ପ୍ରେମୀ ଲୋକ ତ, ସେଥିପାଇଁ ତାଙ୍କୁ ଗୋଟେ, ତାଙ୍କେ ବି ଭଗବାନ ପ୍ରେମୀ ଲୋକ। ଏବେ ଯିଏକି ପାରାଟା ଭଗବାନ ପ୍ରେମୀ ନା, କାନଜ ବାଜା ପତରାଜ, ସେ ମୁତଲ ମାଙ୍କର ତାଙ୍କେ ମେନ୍ ବାହନ, ସେଥିପାଇଁ ତାଙ୍କ ଗୋଟେ ଇଣ୍ଟରେଷ୍ଟ ଆସିଛନ୍ତି ବୋଧେ ଆଉ।
ଦୀର୍ଘ 15 ବର୍ଷ ଧରି ଆପଣ ଏହି ସେବା ସେମାନଙ୍କର ଜାରି ରଖିଛନ୍ତି। ଯାହା ଆପଣ କହୁଥିଲେ, ଯେଉଁ ବାଲରାଜୁ, କାନମରାଜୁ, ପୋତରାଜୁ, ମାଲକାନଗିରିର ଯେଉଁ ଅଧିଷ୍ଠାତ୍ରୀ ଦେବାଦେବୀ ରହିଛନ୍ତି, ସେମାନଙ୍କ ବାହନ ହେଉଛନ୍ତି ପାରା। ତେଣୁ ଆପଣ ଏଇ ପାରାଙ୍କ ସେବା କରୁଛନ୍ତି।
ହଁ, ପାରା ସେବା କରୁଛି। ଆସୁଛନ୍ତି, ମୁଁ ପାରା ସେବା କରୁଛି। ମୁଁ ଆଉ ଏ କିଛି ଆଉ ଦେଖୁନି, ଏତିକି ଦିନ ଖର୍ଚ୍ଚ ହେଉଛି ବୋଲି ମୁଁ ସେସବୁ ହିସାବ କରୁନି, ମୁଁ ତୁଳନା କରୁନି। ମୋତେ କେତେ ଲୋକ ପଚାରୁଛନ୍ତି, ତୋର ଏତେ ଖର୍ଚ୍ଚ ହେଉଛି। ନାଇଁ ନାଇଁ, କିଛି ଖର୍ଚ୍ଚ ହେଉନି ମୋର। ପାରା ଖାଉଛନ୍ତି, ଖାଆନ୍ତୁ।
ଆପଣଙ୍କ ମନ୍ଦିର ପାଖରେ ବି ଆପଣଙ୍କ ଘର ରହିଛି, ମନ୍ଦିରରେ ବି ଯାଉଥିବେ ନା ମନ୍ଦିର ସେମାନେ ଯାଉନାହାନ୍ତି?
ନାଇଁ, ମନ୍ଦିରରେ ସେମାନେ ବସିଥାଉଛନ୍ତି। ମୁଁ ଯେତେବେଳେ ଯିବି ଖାଇବାକୁ, 2ଟା ବେଳେ ଯିବି, ମୋତେ ଦେଖି ସେ ପାରାମାନେ ପଳେଇ ଆସିବେ। ପାରାମାନେ ଆସିଲେ ମୁଁ ପୁଣି ତାଙ୍କୁ ଚାଉଳ ପକାଇବି, ଗହମ ପକାଇବି, ମଟର ପକାଇବି। ତାଙ୍କେ ପେଟ ପୁରା ହେଇଗଲେ ମୁଁ ପଳେଇବି। ସେଠି 3 କିଲୋ 4 କିଲୋ ଖାଉଛୁ ସେଠି ଚାଉଳ।
ନିଶ୍ଚିତ ଭାବରେ ଇଏ ଥିଲେ ତେଜରାତି ଦୋକାନୀ ବାଲା ପଣ୍ଡା, ଯିଏ କହୁଥିଲେ ପ୍ରତି ମାସ ସେ 10ରୁ 12 ହଜାର ଟଙ୍କା ଏ ପାରା ବାବଦକୁ ଖର୍ଚ୍ଚ କରନ୍ତି ଏବଂ ସେଥିରେ କୌଣସି ତାଙ୍କର କଷ୍ଟ ନାହିଁ। ସ୍ନେହ ଶ୍ରଦ୍ଧାର ସହ ସେ ପାରାଙ୍କୁ ଖାଇବାକୁ ଦିଅନ୍ତି, କାରଣ ମାଲକାନଗିରିର ଯେଉଁ ଦେବାଦେବୀ ରହିଛନ୍ତି, ସେମାନଙ୍କର ବିମାନ ହେଉଛନ୍ତି ପାରା। ତେଣୁ ବିମାନଙ୍କ ଯେଉଁ ପାରାମାନଙ୍କର ସେବାରେ ତାଙ୍କର ଗୋଟିଏ ନିଆରା ଖୁସି ରହିଛି ବୋଲି ଯାହା ତେଜରାତି ଦୋକାନୀ ବା ବ୍ୟବସାୟୀ ବାଲା ପଣ୍ଡା କହୁଥିଲେ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।